ଭିଜିଲାନ୍ସ ଜାଲରେ ପୁଣି ଜଣେ ଦୁର୍ନୀତିଖୋର ଅଧିକାରୀ। ରେଡ୍ ବେଳେ ମିଳିଛି ନଗଦ 19,50,000ରୁ ଅଧିକ ଟଙ୍କା। ସେହିପରି ବହୁ ପରିମାଣର ସୁନା ଅଳଙ୍କାର ଏବଂ ବ୍ୟାଙ୍କ କାଗଜପତ୍ର ବି ଜବତ କରିଛନ୍ତି ତଦନ୍ତକାରୀ ଟିମ୍। ମୋଟ 5ଟି ସ୍ଥାନରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଏ ଅଧିକାରୀ ହେଉଛନ୍ତି ବ୍ରହ୍ମପୁର ଗ୍ରାମ୍ୟ ପୂର୍ତ୍ତ ବିଭାଗର ଇଲେକ୍ଟ୍ରିକାଲ ଡିଭିଜନର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଜଗନ୍ନାଥ ସେଠୀ। ବର୍ତ୍ତମାନ ସୁଦ୍ଧା ସମ୍ପୃକ୍ତ ଯନ୍ତ୍ରୀଙ୍କ ପ୍ରାୟ 7 କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ ହେଲାଣି।
ମାଲାମାଲ ନିର୍ବାହୀ ଯନ୍ତ୍ରୀ, ଗଦି ତଳେ ପୁଳା ପୁଳା ଟଙ୍କା, ଆୟଠାରୁ ଅଧିକ ସମ୍ପତ୍ତି। ରେଡ୍ ବେଳେ ଖୋଲିଲେନି କବାଟ, ଭିତର ପଟୁ କବାଟ ଦେଇ ରହିଲେ। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ବ୍ରହ୍ମପୁର ଗ୍ରାମ୍ୟ ପୂର୍ତ୍ତ ବିଭାଗର ଇଲେକ୍ଟ୍ରିକାଲ ଡିଭିଜନର ନିର୍ବାହୀ ଯନ୍ତ୍ରୀ ଜଗନ୍ନାଥ ସେଠୀ। ଚଢ଼ାଉ ବେଳେ ତଦନ୍ତକାରୀ ଟିମ୍କୁ ଅସହଯୋଗ କରିଛନ୍ତି ଜଗନ୍ନାଥ ଓ ତାଙ୍କ ପୁଅ। ବ୍ରହ୍ମପୁର ଘରେ ଚଢ଼ାଉ ପାଇଁ ଭିଜିଲାନ୍ସ ଟିମ୍ ପହଞ୍ଚିବା ପରେ ଭିତର ପଟୁ କବାଟ ଦେଇ ବସି ରହିଥିଲେ ଜଗନ୍ନାଥ। ସେହିପରି ଭୁବନେଶ୍ୱର ଘରେ ଗେଟ୍ ବନ୍ଦ କରି ରହିଥିଲେ ଜଗନ୍ନାଥଙ୍କ ପୁଅ। ତେବେ ତଦନ୍ତକାରୀ ଟିମ୍ ନିଶୁଣି ସାହାଯ୍ୟରେ ବ୍ରହ୍ମପୁର ଘରେ ଏବଂ ଭୁବନେଶ୍ୱରରେ ଗେଟ୍ ତାଲା ଭାଙ୍ଗି ଖାନତଲାସି ଆରମ୍ଭ କରିଥିଲା। ଆଉ ଯାହା ମିଳିଲା ତାହା ତଦନ୍ତକାରୀ ଟିମ୍କୁ ତଟକା କରିଦେଇଥିଲା। ଏକକାଳୀନ 5ଟି ସ୍ଥାନରେ ଚଢ଼ାଉ ବେଳେ ବ୍ରହ୍ମପୁର ଗଜପତି ନଗର ଅଷ୍ଟମ ଲାଇନ୍ ସ୍ଥିତ ଘରୁ ମିଳିଥିଲା ନଗଦ 19,51,000 ଟଙ୍କା। ଏହା ସହ ଅନେକ ସୁନା ଅଳଙ୍କାର, ବ୍ୟାଙ୍କ ଖାତା ସହ ଜରୁରୀ କାଗଜପତ୍ର ମଧ୍ୟ ଭିଜିଲାନ୍ସ ହାତରେ ଲାଗିଛି। ସମସ୍ତ କାଗଜପତ୍ରକୁ ଭିଜିଲାନ୍ସ ପକ୍ଷରୁ ଯାଞ୍ଚ କରାଯାଉଛି। ଖୁବ୍ ଶୀଘ୍ର ଜଗନ୍ନାଥ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ସେ ନେଇ ଜଣାପଡ଼ିବ ବୋଲି କହିଛନ୍ତି ବ୍ରହ୍ମପୁର ଭିଜିଲାନ୍ସ ଏସ୍ପି।
ବର୍ତ୍ତମାନ ସୁଦ୍ଧା ଏଠୁ ହାର୍ଡ଼ କ୍ୟାସ୍ 16.70 lakhs, 16.7 lakh ପାଇଛୁ। ଅନ୍ୟାନ୍ୟ ବ୍ୟାଙ୍କ ଏସବୁ ବାହାରିଛି। ତା ସହିତ ତାଙ୍କର ଏଇ ଗଜପତି ନଗର 11th ଲେନ୍ରେ ଗୋଟେ 5 ମହଲା ବିଶିଷ୍ଟ ଘର ଅଛି, ସେଠି ମଧ୍ୟ ରେଡ୍ ଚାଲିଛି।
ଭିଜିଲାନ୍ସ ପକ୍ଷରୁ ଗଜପତି ନଗର ଅଷ୍ଟମ ଲାଇନରେ 4 ମହଲା, ଗଜପତି ନଗର 11 ଲାଇନରେ 5 ମହଲା ଘର, ଭୁବନେଶ୍ୱର ଏମ୍ସ ନଗରରେ 4 ମହଲା ଘର, ଛତ୍ରପୁର ଥାନା ଅନ୍ତର୍ଗତ ପୁଟପଗଡ଼ ଗାଁରେ ପୈତୃକ ଘର ସମେତ ଆମ୍ବପୁଆରେ ଥିବା କାର୍ଯ୍ୟାଳୟରେ ହୋଇଥିଲା ଚଢ଼ାଉ। ତେବେ ଭୁବନେଶ୍ୱର ଏମ୍ସ ନଗରରେ ଥିବା ଘର କୌଣସି ଆଲିସାନ ହୋଟେଲରୁ କମ୍ ନଥିଲା। ଭିତର ଇଣ୍ଟେରିୟରରୁ ଆରମ୍ଭ କରି ଜିନିଷପତ୍ର ସବୁ ଥିଲା ହାଇ କ୍ୱାଲିଟିର, ଯାହାକୁ ଦେଖି ଟେରା ହୋଇଯାଇଥିଲେ ତଦନ୍ତକାରୀ ଟିମ୍। ଜଗନ୍ନାଥଙ୍କ ପୁଅ କହିଛନ୍ତି କି ତାଙ୍କ ବାପାଙ୍କୁ ଫସାଇ ଦିଆଯାଇଛି। ସେହିପରି କର୍ତ୍ତବ୍ୟରେ ବାଧା ସୃଷ୍ଟି ପାଇଁ ଉଭୟ ବାପା ପୁଅଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଭିଜିଲାନ୍ସ ପକ୍ଷରୁ କୁହାଯାଇଛି।
ନାଇଁ, ସେ ତ ଖୋଲିଲେ ନାହିଁ। ଆସିଲେ, ଆମେ 5:30ରେ ପହଞ୍ଚିଲୁ, ଆସିଲେ, ଖୋଲିଲେ ନାହିଁ ଗେଟ୍। ତାପରେ ଆମେ ବହୁତ ପରିଶ୍ରମ କଲା ପରେ ଆମେ ଲୋକାଲ ପୋଲିସ ଡାକିଲା ପରେ ସେମାନେ ଫାଷ୍ଟ ଗେଟ୍ ଭାଙ୍ଗିଲୁ, ଭାଙ୍ଗିକି ପଶିଲୁ ତାଙ୍କ ରୁମ୍। ତାଙ୍କ ମା ପୁଅ ଦୁଇ ଜଣ।
ଏ ସମ୍ପତ୍ତି ଟୋଟାଲି ମୋର। ମୁଁ ବହୁତ କଷ୍ଟରେ ଏ ସମ୍ପତ୍ତି ରୋଜଗାର କରିଥିଲି। ମୋର ଟୋଟାଲ ସବୁ ଜିନିଷ ହ୍ୱାଇଟ୍ରେ ଅଛି। ମୁଁ ଗୋଟେ ସ୍ପେଶାଲ କ୍ଲାସ୍ କଣ୍ଟ୍ରାକ୍ଟର ଆଉ ମୁଁ ବହୁତ ସାରା ପ୍ଲଟ୍ ବିଜନେସ୍ ବି କରେ। ତ ମୋର ଏ ସବୁ ଜିନିଷ ହ୍ୱାଇଟ୍ରେ ଅଛି। ଆଉ ଏଇଟା ମିଥ୍ୟା ଆରୋପ ଲଗାହେଇଛି କି ଆମ ଘରେ ବହୁତ ସାରା ସମ୍ପତ୍ତି କଳାଧନ ଅଛି, କିଛି ବି ମିଳିଲା ନାହିଁ।
ଏବେ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ଘର ଭିତରୁ ଟଙ୍କା ଜବତ ହୋଇଛି, ଘର ଭିତରୁ ମଧ୍ୟ ବ୍ୟାଙ୍କ ଆକାଉଣ୍ଟ ଜବତ ହୋଇଛି, ତା ସହିତ ଘର ଭିତରୁ ମଧ୍ୟ ବିଭିନ୍ନ କାଗଜପତ୍ର ଡକୁମେଣ୍ଟ ମଧ୍ୟ ଜବତ କରିଛି ଭିଜିଲାନ୍ସ ବିଭାଗ।
ଏହି ଚଢ଼ାଉରେ ଜଣେ ଭିଜିଲାନ୍ସ ଏସ୍ପିଙ୍କ ସମେତ ଜଣେ ଅତିରିକ୍ତ ଏସ୍ପି, 4 ଡିଏସ୍ପି ଏବଂ 10 ଜଣ ଇନ୍ସପେକ୍ଟର ସାମିଲ ଥିଲେ। ତେବେ ହିସାବ ନିକାଶ ସରିବା ପରେ ଜଣାପଡ଼ିବ ଜଗନ୍ନାଥ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି। ବ୍ରହ୍ମପୁରରୁ କୈଳାସ ବେହେରା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।